ଭୁବନେଶ୍ୱର କଳାଭୂମି ମୁକ୍ତାକାଶ ମଞ୍ଚରେ ଆୟୋଜିତ ହୋଇଛି କଫି କଥା ଓ କବିତା କାର୍ଯ୍ୟକ୍ରମ। କଳିଙ୍ଗ ଭାଷା ମୁକ୍ତ ମଞ୍ଚର ଷଷ୍ଠ ସଂସ୍କରଣରେ ଏହି କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ସାହିତ୍ୟ ପ୍ରେମୀ ଯୋଗଦେଇ କଫି ସହିତ କବିତା, ଗପ, ଗୀତ ଆଦିକୁ ଉପଭୋଗ କରିଥିଲେ। ତେବେ ମଞ୍ଚ ପରିବାରର ମୁଖ୍ୟ ସତ୍ୟଶିବ ସୁନ୍ଦର ଦାସଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମରେ ସୁଖ୍ୟାତ ସାହିତ୍ୟିକ ଅମରେଶ ବିଶ୍ୱାଳ, ଡକ୍ଟର ହିରଣ୍ୟମୟୀ ମିଶ୍ର, ଶକ୍ତି ମହାନ୍ତି, ଭାସ୍ୱତୀ ବାସୁ, ଶୁଭଶ୍ରୀ ଶୁଭସ୍ମିତା ମିଶ୍ର,
କବିତା ଶୂନ୍ୟକାଳ।
ଟିକେ ଆଗରୁ ତଥାପି ତାଙ୍କର ଫୋନ୍ ଆସୁଛି ସେ।
ସରୋଜ ବଳ, ଅଭିନେତା ଅଭିଷେକ ଗିରି ପ୍ରମୁଖ ଉପସ୍ଥିତ ଥିଲେ।
ଆଉ ମୁଁ ଦେଖୁଛି କିଏ ବାହାର କହୁଛି, କିଏ ତାଳି ମାରେ।
ଏ ଅବସରରେ ତରୁଣ ଯୁବ କବିମାନେ କବିତା ଆବୃତ୍ତି, ଗପ ସହ ସଙ୍ଗୀତ ପରିବେଷଣ କରିଥିଲେ।
ଆପଣମାନଙ୍କ ପାଇଁ ବଢିଆ ପରଫର୍ମାନ୍ସ ସେମାନଙ୍କର ଅଛି। ଆଉ ମୁଁ ଭାବୁଛି କ୍ରିସ୍ ଫିଲ୍ମ ଦେଖେ, ଯେତେ ମହବ୍ବତେ ଦେଖେ, ଯେତେ ନୁହେଁ, ଆପଣମାନେ ଦେଖନ୍ତୁ ଆମମାନଙ୍କ ୟୁନିଭର୍ସିଟିରେ କଲେଜ।
ଏହା ସହ ତରୁଣ ପିଢ଼ିର ମ୍ୟୁଜିକ୍ ବ୍ରାଣ୍ଡ ବରଦାନ ଦ୍ୱାରା ନୂଆ ନୂଆ ଗୀତ ପରିବେଷିତ ହୋଇଥିଲା। ସାହିତ୍ୟ କେବଳ ପଢ଼ିବା ନିମନ୍ତେ ଉଦ୍ଦିଷ୍ଟ ନ ହୋଇ ମଞ୍ଚରେ ପରିବେଷଣ ହୋଇ ଅଧିକ ଆଦୃତି ପାଇଁ ପାଇପାରିଛି ବୋଲି ସମସ୍ତେ ମତପୋଷଣ କରିଥିଲେ।